ପ୍ଲିଜ୍ ମାଉସୀ, ମୋତେ କ୍ଷମା କରିଦିଅନ୍ତୁ।
ହଉ ହେଲା, ଇଏ ପୁଲିସ ବୋହୂ ହେଇକି ତୁ ଯେତେବେଳେ ମୋତେ କ୍ଷମା ମାଗିଲୁଣି, ମୁଁ ତୋତେ କ୍ଷମା କରିଦେଲି, ହେଲା।
ବୋଉର ନା ଏ ପ୍ରକୃତି ଜମାରୁ ଗଲାନି। ଟିକିଏ କିଏ ଟେକିକି କହିଦେଲେ ତା ଛାତି ପୁରା ଫୁଲି ଯାଉଛି। ବୋଉ, ନୀଲୁ ଯେତେବେଳେ କହୁଛି ଚାଲୁନୁ ଆମେ ଯିବା, କରୁ ମ ସେ ରୋଷେଇ, କେବେ ତ କରେନି ନା, ଚାଲ।
ହଁ ମାଉସୀ, ନୀଲୁ ଭାଉଜ ଯଦି ରୋଷେଇ କରିବେ ବୋଲି କହୁଛନ୍ତି ତାଙ୍କୁ ଛାଡ଼ିଦିଅ। ସେ ଏକା କେମିତି ରୋଷେଇ କରିବେ ଆମେ କ'ଣ ଦେଖିବାନି?
ହଁ, ହେଲେ ପୁଲିସ ବୋହୂ, ଯାହା ତୁ ରାନ୍ଧିବା କଥା ରାନ୍ଧେ, ହଁ, କାହାର କିଛି କହିବାର ନାହିଁ। ହେଲେ ଟିକେ ସୁଆଦିଆ ସୁଆଦିଆ ଖାଦ୍ୟ ରାନ୍ଧିବୁ। ହଁ, ଆମେ ଏଥର ଆସୁଛୁ।
ଦେବ, ଇଏ କ'ଣ କରୁଛ? ମତେ କେତେ ଜୋରେ କାଟିଲା ଜାଣିଛ ନା ନାଇଁ?
ମୁଁ ଦେଖୁଥିଲି ତମେ ଅରିଜିନାଲ ନୀଲୁ ନା ନୀଲୁଙ୍କର ଭୂତ।
ନା, ମୁଁ ନୀଲୁ ନୁହଁ, ନୀଲୁ ଭୂତ। ଆଉ ତମେ ଯଦି ମତେ ଏଠି ହଇରାଣ କରିବ ତାହେଲେ ତମକୁ ମୁଁ ଖାଇଯିବି।
ଆଚ୍ଛା, ଖାଇଯିବ?
ହଁ।
ଠିକ ଅଛି, ଖାଅ।
ଦେବ, ଦେବ,
ମୋତେ ଲାଗୁଛି ଏ ବାବାଙ୍କୁ ବହୁତ କଷ୍ଟ ହେଉଛି। ଏ ନିରୀହ ବାବାଙ୍କ ଏ ଅବସ୍ଥା ଯିଏ କରିଛି, ଭଗବାନ ତାଙ୍କୁ ନିଶ୍ଚୟ ଶାସ୍ତି ଦେବେ।
ଏ ବାବାଙ୍କୁ ଯିଏ ମାରିଛି ତାକୁ ଯାହା ଶାସ୍ତି ମିଳିବା କଥା ମିଳୁ, କିନ୍ତୁ ଏ ବାବା ଭଲ ହେବା ଦରକାର। ଏପର୍ଯ୍ୟନ୍ତ ହୋସ୍ ଆସୁନି। ତାକୁ ଯଦି ଡାକ୍ତରଖାନା ନେଇଯାଇଥାନ୍ତେ ବହୁତ ଭଲ ହେଇଥାନ୍ତା।
ଆରେ ହୋସ୍ ଆସିଯିବ, ତୁ ଟିକେ ଅପେକ୍ଷା କର।
ତୋରି ଭଳିଆ ମହିଷାସୁର ମାନେ ଏ ଧରା ପୃଷ୍ଠରେ ଯେତେବେଳେ ଜନ୍ମ ନିଅନ୍ତି, ସେତେବେଳେ କେହି ନା କେହି ନାରୀକୁ ମା ଦୁର୍ଗା ରୂପ ଧାରଣ କରିବାକୁ ପଡେ।
ମୁଁ କୋଉଠି ଅଛି? ତମମାନେ ସବୁ କିଏ?
ଏ ବାବା, ତୁ ଆମ ବସ୍ତିରେ ଅଛୁ ଆଉ ଆମ ବେଶ ପୋଷାକରୁ ତୁ ଜାଣିପାରୁନୁ ଆମେମାନେ ସବୁ କିଏ?
ରାସ୍ତା କଡ଼ରେ ପଡ଼ିଥିଲ, ଲୋକ ଦେଖି ନ ଦେଖିଲା ବେଳେ ଚାଲି ଯାଉଥିଲେ। ଆମେ ଆଣିଲୁ ବୋଲିକା ଆମ ଉପରେ ରାଗ ସୁଝାଉଛ?
ହଁ, ଏମାନେ ଠିକ୍ କହୁଛନ୍ତି, ୟାଙ୍କ ଉପରେ ରାଗିବା ଠିକ୍ ନୁହେଁ। ହେଲେ ମୁଁ ରାସ୍ତା କଡ଼ରେ କେମିତି ପଡ଼ିଲି? ମୋର ତ କିଛି ବି ମନେ ପଡ଼ୁନି। ହଁ, ମନେ ପଡ଼ିଲା। ମୋତେ ମାରି ସାରିଲା ପରେ ମୁଁ ମରିଯାଇଛି ଭାବି ସେମାନେ ଯେତେବେଳେ ପଳେଇଲେ, ତାପରେ ବହୁତ କଷ୍ଟରେ ଉଠିକି ରାସ୍ତା ଉପରକୁ ଆସିଥିଲି। ଗାଡ଼ିବାଲାମାନଙ୍କୁ ଲିଫ୍ଟ ମାଗିଲି, ହେଲେ ତା ପରଠୁ ତ ମୋର କିଛି ବି ମନେ ପଡ଼ୁନି।
ଏ ବାବା, କ'ଣ ଭାବୁଛ? ଏମିତି ରାଗ ଆମ ଉପରେ ଦେଖିଲେ ଚଳିବନି। ଇଚ୍ଛା ହେଉଛି ଯଦି ରହ, ନହେଲେ ଏଠି ଚାଲିଯାଅ।
ନା ନା, ତୋର ଏଠି ରହିବା ଦରକାର ନାହିଁ। ରାଗି ଲୋକଙ୍କ ପାଇଁ ଏ ଜାଗା ଠିକ୍ ନୁହଁ।
ତା ଛଡ଼ା ଇଏ ତ ଠିକ୍ ହୋଇଗଲାଣି, ଆକୁ ଏଠୁ ଯିବାକୁ ଦିଅ।
ଏଠୁ ଯିବାଟା ମୋ ପାଇଁ ମୂର୍ଖାମି ହେଇଯିବ। ଏଇଠି ରହିକି ମୁଁ ମୋ ନେକ୍ସଟ ପ୍ଲାନ୍ ତିଆରି କରିବି।
ଏଠି ରହିକି ଆଉ କିଛି ଲାଭ ନାହିଁ। ତମ ଶତ୍ରୁମାନଙ୍କୁ ଖୋଜିକି ତାଙ୍କ ପାଖରେ ରାଗ ସୁଝେଇବ।
ଦେଖ, ମୁଁ ତମମାନଙ୍କ ଉପରେ ରାଗ ଝଡ଼ଉନି। ହଠାତ୍ ପଛ କଥା ମନେ ପଡ଼ିଗଲା ତ ସେଇଥିପାଇଁ ମୁଁ ଜାଣିପାରିଲିନି। ତା ଛଡ଼ା ଏ ଅବସ୍ଥାରେ ମୁଁ କୁଆଡ଼େ ଯିବି? ତମମାନେ ମୋର ଏତେ ସେବା କରିଛ ଯେତେବେଳେ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ମୋତେ ଏଇଠି ରହିବାକୁ ଦିଅ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଏଠୁ ପଳେଇବି।
ଆରେ ମୋତେ ଯାହା ଲାଗୁଛି ବାବାର ହୃଦୟ ପୁରା ନିର୍ମଳ। ରହିବାକୁ ଯଦି କହୁଛି ରହୁ।
ଦେଖ, ମୋତେ ତମମାନେ କେହି ଭୁଲ ବୁଝନି, ସେଥିପାଇଁ ମୁଁ ଅନୁତପ୍ତ।
ୱାଓ
ଆରେ ଆରେ ଦେବ, ଏସବୁ କ'ଣ ହଉଛି?
ୱାଓ, ନୀଲୁ, ମୁଁ ତମ ତାରିଫ କରୁଥିଲି।
ଦେବ, ତମେ ଯେମିତି କହୁଛ ତାକୁ ତାରିଫ କୁହାଯିବନି, ତାକୁ ତାତ୍ସଲ୍ୟ କୁହାଯିବ।
ନୋ ଡାର୍ଲିଂ, ମୁଁ ତମକୁ ତାତ୍ସଲ୍ୟ କ'ଣ ପାଇଁ କରିବି? ଆରେ ତମେ ଏତେ ବଢ଼ିଆ ରୋଷେଇ କରୁଛ ଯେ ମୁଁ ତମକୁ ତାରିଫ କରିକି ରହିପାରୁନି। ଆଚ୍ଛା ଡାର୍ଲିଂ, ତମ ହିସାବରେ ତାରିଫ କାହାକୁ କୁହାଯାଏ ମୋତେ ଟିକେ ଶିଖେଇଦେବ?
ଠିକ ଅଛି, ତାରିଫ କେମିତି କରାଯାଏ ମୁଁ ତମକୁ ଆଜି ଶିଖାଉଛି।
ଓକେ,
ଦେଖ ଖାଲି ମତେ କ'ଣ ନା ତାରିଫ କରୁଛନ୍ତି ମୋର।
ହଁ ହଁ, ବୁଝିଗଲି ବୁଝିଗଲି, ଦିଅ ମୋତେ ଦିଅ, ମୁଁ ଆଗେ ପ୍ରାକ୍ଟିସ୍ କରେ, କାହିଁକିନା ଏଇଟା ବି ଏକ୍ଜାମରେ ପଡ଼ିପାରେ ନା।
ଆରେ ଆରେ ଦେବ, ଦେବ, ଏସବୁ କ'ଣ କରୁଛ ତମେ?
ୱାଓ,
ଏମିତି ଟେଷ୍ଟ କରୁ କରୁ ସବୁ ଖାଇବାକୁ ଅଇଁଠା କରିଦେଇଥିବ। ତମେ ଗଲ ଏଠୁ, ଯାଅ।
ଆରେ ରୁହ ରୁହ, ଓକେ ଓକେ ଓକେ, ମୁଁ ଯାଉଛି ଯାଉଛି।
ଆରେ ଯାଅ ଯାଅ ତମେ। ଏ ଲୋକ ପୁରାପୁରି ପାଗଳ କରିଦବ, ସବୁବେଳେ ଖାଲି ଛୋଟ ପିଲାଙ୍କ ଭଳିଆ ହେଲେ। ଆରେ ଆରେ ଦେବ, ଏସବୁ କ'ଣ ହଉଛି? ଛାଡ଼ ମତେ। କିଚେନକୁ ଯଦି କିଏ ଚାଲି ଆସିବ କ'ଣ ଭାବିବ କହିଲ? ଛାଡ଼ ମତେ।
ଶୁଣ, ଯିଏ ଆସିବା କଥା ଆସୁ, ଯିଏ ଯାହା ଭାବିବା କଥା ଭାବୁ, ମୁଁ ତମକୁ ଏତେ ଦିନ ପରେ ଏକୁଟିଆ ପାଇଛି ମାନେ ଜମା ବି ଛାଡ଼ିବିନି।
ଦେବ, ଏମିତି ଛୋଟ ପିଲାଙ୍କ ଭଳି କ'ଣ ହଉଛ? ଛାଡ଼ ମତେ।
ତାମାନେ ତମେ ମୋତେ ବୁଢ଼ା କହୁଛ?
ଆଚ୍ଛା, ମୁଁ ବୁଢ଼ା କେତେବେଳେ କହିଲି? ହଁ,
ହଉ, ତମେ ଡାଇରେକ୍ଟ ନ କହିଲେ ନାହିଁ, ଇନଡାଇରେକ୍ଟଲି ତମେ ମୋତେ ବୁଢ଼ା କହୁଛ ନା?
ସରି ବାବା ସରି, ତମେ ମୋ ବୁଢ଼ା ନୁହଁ, ତମେ ମୋ ଟୋକା।
ଏବେ ମାନିଲେ ତ ଟୋକାମାନେ ବେଶୀ ରୋମାଣ୍ଟିକ୍ ବୋଲି।
ହଉ ହଉ, ବେଶୀ ରୋମାଣ୍ଟିକ୍ ହୁଅନି, ଛାଡ଼ ମତେ, ନହେଲେ ତମର ହିଁ ଲସ୍ ହବ।
ମାନେ
ମାନେ ହେଲା ମୋତେ ରାତିରେ ମୋ କାମକୁ ଯିବାକୁ ପଡ଼ିବ।
ତାମାନେ ତମେ ଆଜି ରାତିରେ ବି ଘରେ ରହିବନି?
ନା, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସେଇଥିପାଇଁ ତ ଜଲ୍ଦି ଜଲ୍ଦି ମୋ କାମ ସାରି କାମକୁ ଯିବା ପୂର୍ବରୁ ତମ ପାଖରେ ଟିକେ ଟାଇମ୍ ଦେବି ବୋଲି ଭାବୁଥିଲି।
ନୀଲୁ, ତମେ ସତ କହୁଛ ତ?
ହଁ, ସତ କହୁଛି।
ପକ୍କା?
ପକ୍କା।
ବାସ୍, ବହୁତ ହେଇଗଲା। ଗଙ୍ଗା କଲି ଯେତିକି, ଫଳ ପାଇଲି ସେତିକି। ଦେବ ମତେ କେବେ ବି ମିଳିବେନି, ଏ କଥା ମୁଁ ଜାଣି ସାରିଲିଣି। ଧୀରେ ଧୀରେ ମୋ ସ୍ୱପ୍ନ ସବୁ ଜଳି ପୋଡ଼ି ଛାରଖାର ହେଇଯିବାକୁ ବସିଲାଣି। କାହିଁକି ଦେବ, କାହିଁକି? ମୁଁ କଣ ତମକୁ ଭଲ ପାଇବା ଦେଇନଥିଲି? ତାହେଲେ ତମର ମୋ ପ୍ରତି ଏତେ ଅନ୍ୟାୟ କଣ ପାଇଁ? ଦେବ,
ପ୍ରିୟା, ତମେ ଏମିତି ଭାଙ୍ଗି ପଡ଼ିଲେ ହବନି। ତମକୁ ସବୁ ଦୁଃଖ କଷ୍ଟକୁ ସାମ୍ନା କରିବାକୁ ପଡ଼ିବ।
ଦେଖ ମା ପ୍ରିୟା, ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ ତୋ ବେକର ମାଳି ଛିଡ଼ିଗଲା ଭଳି ତୋର ସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହେଇଯିବ, ତୁ ହାରିଯିବୁ। ସେଥିପାଇଁ ମୋ କଥା ମାନ, ମନୋବଳ ଦୃଢ଼ କର।
ମୁଁ ଆଉ ପାରୁନି ମାଉସୀ, ମୁଁ ପୁରାପୁରି ଭାଙ୍ଗି ପଡ଼ି ସାରିଲିଣି।
ଶୁଣ ପ୍ରିୟା, ଏ ଲେଲା ମଜନୁଙ୍କ ପ୍ରେମକୁ ତମକୁ ରୋକିବାକୁ ପଡ଼ିବ। ଦେଖୁଛ ତ, ଆଜିକାଲି ସେ ଦି ଜଣଙ୍କର ଭାରି ପ୍ରେମ ଉଛୁଳୁଛି। ତମେ ବ୍ୟସ୍ତ ହୁଅନି ମ, ତା ବାଟ ମୁଁ କରିଦେବିନି।
ହଁ, ଆଉ ଡେରି କ'ଣ ପାଇଁ କରୁଛୁ? ହେଇଟି ମା ପ୍ରିୟା, ବୁଝିଗଲୁ ତ?
ଆଜି ରାତିରେ ଏଇଠି ନା ସେଇଠି?
ଆଜିକାଲି ଥାନାକୁ ଏତେ କେସ୍ ଆସୁଛି ଯେ ତାକୁ ହ୍ୟାଣ୍ଡେଲ୍ କରିବା ବଡ଼ ମୁସ୍କିଲ ହେଇଗଲାଣି। ଆରେ କେତେ କାହା କଥା ବୁଝିବ? ବୁଝିବା ଲୋକ ତ ସେଇ ଜଣେ, ଉପରବାଲାଙ୍କ ପରେ ଆମ ACP Nilima ମ୍ୟାଡ଼ାମଙ୍କ ପାଖରେ ସେତିକି ଦମ୍ ଅଛି, ଏକା ସାଙ୍ଗରେ 100 କେସ୍କୁ ହ୍ୟାଣ୍ଡେଲ୍ କରିପାରିବେ। ହେଲେ କଲେ ସିନା ହେବ। ସେସବୁ ନକରି ଏ ଘରେ କ'ଣ ପାଇଁ ବସୁଛନ୍ତି ମୁଁ ବୁଝିପାରୁନି। ଓ ସରି ସରି, ମୁଁ ତ ପୁରାପୁରି ଭୁଲି ଯାଇଥିଲି, ଆମ ACP Nilima madam ତ ସସ୍ପେଣ୍ଡ ହେଇଯାଇଛନ୍ତି। ଇଏ ଆମ ପୋଲିସ ଡିପାର୍ଟମେଣ୍ଟ ବି ବଡ଼ ଅଜବ ଡିପାର୍ଟମେଣ୍ଟ, ଏତେ ସଚୋଟ ଭଲ ଅଫିସରଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। ଏ ସସ୍ପେଣ୍ଡ ହେଲେ କ'ଣ ଲୋକଙ୍କୁ ସାହାଯ୍ୟ କରିପାରିବେନି? ଏ ଘରେ କ'ଣ ପାଇଁ ବସୁଛନ୍ତି? ନାଇଁ ନାଇଁ, ମୋତେ ଲାଗୁଛି ACP Nilima madam ଏବେ ଏ ପୋଲିସ ଚାକିରି ଛାଡ଼ି ଏବେ ଘର ସଂସାରରେ ମନ ବଳେଇଲେଣି। ରଙ୍ଗିଲା, ହଁ, ଆରେ ତୁ ଡରିଗଲୁ ଯେ? ନାଇଁ ମାନେ ଆପଣ ହଠାତ୍ ଏଠି, ସେଥିପାଇଁ ଚମକିଗଲି। ଓ ଅନ୍ୟମନସ୍କ ଥିଲି ବୋଧେ। ଓଃ, ଇଏ କ'ଣ ଭାବୁଥିଲି ବୋଲି ଏବେ କହିବି? ଏ ନୀଳିମା ମ୍ୟାଡ଼ାମଙ୍କ କଥା କହିଦେବି କି? ନା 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 ନା, ଏ ନୀଳିମା ମ୍ୟାଡ଼ାମଙ୍କ କଥା ୟାଙ୍କୁ କହିବାଟା ଠିକ୍ ହେବନି। ଆରେ କ'ଣ ଭାବୁଛୁ? ନାଇଁ କିଛି ନାହିଁ, ଇଏ ମୁଁ ଡ୍ୟୁଟି ବିଷୟରେ ଭାବୁଥିଲି। ରଙ୍ଗିଲା, କହ ତୋର କ'ଣ ଦରକାର? ତୁ ଯାହା ମାଗିବୁ ମୁଁ ଆଜି ଦେବା ପାଇଁ ପ୍ରସ୍ତୁତ ଅଛି। ମାଗ, ତୋର ମନ ଇଚ୍ଛା ଯାହା ଆସୁଛି ତାକୁ ମାଗ, ମୁଁ ସବୁ କିଛି ଦେବା ପାଇଁ ରାଜି ଅଛି। ଆପଣ କ'ଣ ସତ କହୁଛନ୍ତି? ହେଲେ କେଉଁ ଖୁସିରେ? ତୁ ନୀଲୁଙ୍କୁ ଖୋଜିକି ଘରକୁ ଫେରେଇ ଆଣିଥିବାରୁ ମୁଁ ତୋ ପାଖରେ ଋଣୀ ହେଇଯାଇଛି ରେ। ତେଣୁ ସେଇ ଖୁସିରେ ମୁଁ ତୋତେ କହୁଛି, ତୋର ଯାହା ଇଚ୍ଛା ତୁ ମୋତେ ଆଜି ମାଗିପାରୁ। ତୋ ମନ ଖୋଲିକି ମାଗ, ମୁଁ ସବୁ ଦେବା ପାଇଁ ପ୍ରସ୍ତୁତ ଅଛି। ଆରେ ମାଗ, ତୋ ମନ ଖୋଲିକି ତୋର ଯାହା ଇଚ୍ଛା ହେଉଛି ମାଗ, ମୁଁ ସବୁ ଦେବାକୁ ପ୍ରସ୍ତୁତ ଅଛି। ଆଚ୍ଛା, ମୁଁ ଯାହା ମାଗିବି ଆପଣ ମୋତେ ଦେଇପାରିବେ?
ଆରେ ହଁ କହିଲି ପରା, ମାଗ। ମୋତେ ମୋ ସ୍ମରଣ ଶକ୍ତି ଫେରେଇ ଦେଇପାରିବେ? ଚୁପ୍ କାହିଁକି ରହିଲେ? କୁହନ୍ତୁ, ମୋତେ ମୋ ସ୍ମରଣ ଶକ୍ତି ଫେରେଇ ଦିଅନ୍ତୁ ପ୍ଲିଜ୍। ମୁଁ ଆପଣଙ୍କ ହାତ ଯୋଡ଼ୁଛି। ମୁଁ ମୋ ଅତୀତ ବିଷୟରେ ଜାଣିବାକୁ ଚାହୁଁଛି। ମୋର ଆପଣଙ୍କର ଜୀବନ ଦରକାର ନାହିଁ, ମୋର ସ୍ମରଣ ଶକ୍ତି ଫେରିବା ଦରକାର।
ନେ ରାଧା, ଖାଇଦେ। ମୁଁ ଆଜି ମୋ ନିଜ ହାତରେ ତୋ ପାଇଁ ଖାଇବା ବନେଇକି ଆଣିଛି, ଆଉ ସେଇଟା ବି ତୋ ମନ ପସନ୍ଦର। ଆରେ ମତେ ଏମିତି ଦେଖୁଛୁ କ'ଣ? ମୁଁ କ'ଣ କିଛି ଅଲଗା ଦେଖାଯାଉଛି କି?
ନାଇଁ ନାଇଁ ଅପା, ତମେ ଠିକ୍ ଅଛ, ହେଲେ ମୁଁ କିଛି ବୁଝିପାରୁନି।
କ'ଣ ବୁଝିପାରୁନୁ?
ତମେ ଆଜି ହଠାତ୍ ମୋ ମନ ପସନ୍ଦର ଖାଇବା ତିଆରି କରି ଆଣିଛ, କୋଉ ଖୁସିରେ ଅପା?
ଆରେ ପାଗିଳି, ଏଇ ସିଚୁଏସନରେ ମନ ପସନ୍ଦର ଖାଇବା ଖାଆନ୍ତି।
ଓହୋ, ଏମିତି କଥା କି? ଯେଉଁମାନେ ସମସ୍ତେ ମା ହୁଅନ୍ତି ସମସ୍ତଙ୍କୁ ଏମିତି ତାଙ୍କ ମନ ପସନ୍ଦର ଖାଇବାକୁ ଦିଆଯାଏ?
ହଁ, କାହିଁକି ନା ଏଇ ସିଚୁଏସନରେ ନିଜ ନିଜ ମନ ପସନ୍ଦର ଖାଇବା ଖାଇଲେ, ଖୁସି ରହିଲେ ଛୁଆ ଉପରେ ଭଲ ପ୍ରଭାବ ପଡ଼େ ଆଉ ଛୁଆଟା ସୁସ୍ଥ ସବଳ ହୁଏ। ତତେ ମୋ ରାଣ, ତୁ ଠିକ୍ ଟାଇମ୍ରେ ନିଜ ପସନ୍ଦରେ ଖାଇବୁ ଆଉ ଖୁସିରେ ରହିବୁ।
ହଉ ଠିକ୍ ଅଛି ଅପା, ଆଜିଠୁ ମୁଁ ତମ କଥା ନିଶ୍ଚୟ ମାନିବି।
ଆଚ୍ଛା, ତୁ ମେଡ଼ିସିନ ଠିକ୍ ଟାଇମ୍ରେ ଖାଉଛୁ ତ? ମୁଁ ତ ଘରେ ରହିପାରୁନି, ମୋ ପାଖରେ ଟୋଟାଲି ଟାଇମ୍ ନାହିଁ, ନହେଲେ ମୁଁ ତୋ କଥା ବୁଝିଥାନ୍ତି।
ତମେ ସେମିତି କହିଲେ ମୁଁ ତମ ସାଙ୍ଗରେ ଜମାରୁ କଥା ହେବିନି। ତମେ ମୋ କଥା ଯେତିକି ବୁଝୁଛ ଅନ୍ୟ କେହି ବି ସେତିକି ବୁଝୁନାହାନ୍ତି। ଖାଲି ମୋ କଥା ନୁହେଁ, ଏ ଘରର କଥା ବି ବୁଝୁଛ।
ଛାଡ଼ ସେସବୁ କଥା, ନେ ଖାଇଦେ।
ଅପା, ତମେ ଏତେ କଷ୍ଟ କରୁଥିଲ କାହିଁକି କହିଲ?
ଆରେ ପାଗିଳି, ଏଇଟା କଷ୍ଟ ନୁହଁ, ଏଇଟା ହେଉଛି ସ୍ନେହ। ଭାବିଲି ଆଜି ଘରେ ଅଛି, ତୋ ପାଇଁ ଟିକେ ତୋ ମନ ପସନ୍ଦର ଖାଇବା ବନେଇ ଦିଏ।
ଅପା, ସତରେ ତମେ ଭଗବାନ। ଭଗବାନ ଯେମିତି ସମସ୍ତଙ୍କ ମନ କଥା ବୁଝିପାରନ୍ତି, ତମେ ବି ଠିକ୍ ସେମିତି ସମସ୍ତଙ୍କ ମନ କଥା ବୁଝି ଯାଉଛ।
ସେଇଥିପାଇଁ ମୁଁ ତୋତେ ପାଗିଳି କହୁଛି। ମୁଁ ଜାଣିଛି ତୁ ତ ନିଜ ହାତରେ କେବେ ବି ଖାଇବୁନି, ମୁଁ ଆଜି ତୋତେ ମୋ ନିଜ ହାତରେ ଖୁଆଇଦେବି।
ତାହେଲେ ଖାଇବି। କାହିଁକି କହିଲ? କାହିଁକି ନା ତମେ ଆଜି ମୋ ଅପା ନୁହେଁ, ମୋ ମା।
ମୋ ପାଗିଳିଟା, ତତେ ଆଉ ପାରି ହବନି। ଠିକ୍ ଅଛି, ଆଜିଠୁ ମୁଁ ତୋ ମା। ପାଟି ଆଙ୍କର ପି।
ହର ହର ମହାଦେବ। ତମେ ମୋତେ ଯୋଉଠି ଆଣି ପହଞ୍ଚେଇଛ ଠିକ୍ ଜାଗାରେ ପହଞ୍ଚେଇଛ ବାବା। କିନ୍ନର ବସ୍ତିରେ ରହି ମୁଁ ଏମିତି ଖେଳ ଖେଳିବି କେହି ସ୍ୱପ୍ନରେ ବି ଭାବିନଥିବେ। ମୋ ସାଙ୍ଗରେ ସାଥ ଦେବେ ଏଇ କିନ୍ନରମାନେ। ଏମାନଙ୍କୁ ନେଇ ମୁଁ ମୋ ନୂଆ ଗେମ୍ ଆରମ୍ଭ କରିବି। ଦେଖିବି ମୁଁ ସେ ରେଡ୍ଡି ହଉ କି ଏସିପି ନୀଳିମା ହଉ, କେମିତି ମୋଠୁ ବଳେଇ ଯିବେ।
ବାବା, ଭାବନାରେ ବସିଲେ କ'ଣ ମିଳିବ? ବେଶୀ ଭାବିଲେ ମୁଣ୍ଡ ଜାମ୍ ହେଇଯିବ। ଆସ ଆମ ସହିତ ଟିକେ ନାଚ ଗାନା କରିଦିଅ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ।
ନାଚ ଗୀତ ମୋ ଦ୍ୱାରା ହବନି। ମୁଁ ଏଇଠି ବସିଛି, ତମେମାନେ ଯାଇ ନାଚ ଗୀତ କରି ମସ୍ତି କର।
ରୋହିତ, ତମେ କୋଉଠି ଅଛ ରୋହିତ?
ତମକୁ କ'ଣ ତମ ରିନି କଥା ଟିକେ ବି ମନେ ପଡୁନି?
ଏ ଫଟୋ ଆଲବମ୍ ଦେଖି ମୋର ସବୁ ପୁରୁଣା କଥା ମନେ ପଡ଼ିଯାଉଛି।
ତମକୁ କ'ଣ ଟିକେ ବି ମନେ ପଡୁନି?
କୋଉଠି ଅଛ ତମେ?
ପ୍ଲିଜ ରୋହିତ, ମୋ ପାଖକୁ ଫେରି ଆସ ନା, ପ୍ଲିଜ।
ଜହ୍ନ ରାତିରେ ବସି ଜହ୍ନ ତାରାକୁ ଆମେ ଏକାଠି ଦେଖିବା।
ଦେଖିବ, ଜହ୍ନତାରାକୁ ଦେଖି ତମକୁ ପୁରୁଣା କଥା ସବୁ ମନେ ପଡ଼ିଯିବ।
କୋଉଠି ଅଛ ତମେ ରୋହିତ? କୋଉଠି ଅଛ?